ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ୟନ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯେଉଁଠିକି ହେଲା କ'ଣ? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର, ସାମାନ୍ତରିକ କ୍ଷେତ୍ର କାହାକୁ କହିବା? ହେଲା, ସାମାନ୍ତରିକ ଚିତ୍ର କୋଉଟାକୁ କହିବା ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ଗୁଡ଼ିକ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର ବୋଲି କହିବା। ଯେଉଁ ବିପରୀତ ବାହୁ ଯୋଡ଼ା ଗୁଡ଼ିକ କାହାର? ଚତୁର୍ଭୁଜର ଯେଉଁ ବିପରୀତ ବାହୁ ଯୋଡ଼ା ଗୁଡ଼ିକ ସମାନ୍ତର, ତାହାକୁ ଆମେ ଏକ କ'ଣ କହିବା? ସାମାନ୍ତରିକ ଚିତ୍ର କହିବା। ତାହେଲେ ଦେଖ, ABCD ଏକ ଚତୁର୍ଭୁଜ ଯଦି ଆମର ରହିଲା, ତାର ଏବିର ବିପରୀତ ବାହୁ କିଏ ଆମର? CD ଏବଂ ବିସିର ବିପରୀତ ବାହୁ ହେଲା କିଏ? ଏଡି। ଏଇ ବିପରୀତ ବାହୁ ଯୋଡ଼ା ଗୁଡ଼ିକ ଯଦି ସମାନ୍ତର ରହିବ, ଅର୍ଥାତ୍ এবି ବାହୁଟି ଆମର ଡିସି ସହିତ ସମାନ୍ତର ରହିବ ଏବଂ ବିସି ବାହୁଟି ଏଡି ବାହୁ ସହିତ ସମାନ୍ତର ରହିବ, ତାହେଲେ ଆମେ ABCD କୁ ଏକ ସାମାନ୍ତରିକ ଚିତ୍ର ବୋଲି କହିବା। ତାହେଲେ ସାମାନ୍ତରିକ କ୍ଷେତ୍ର ପୁଣି କ'ଣ ନା, ଯେଉଁ ଚତୁର୍ଭୁଜ କ'ଣ ଆକୃତି ବିଶିଷ୍ଟ କ୍ଷେତ୍ର ର ବିପରୀତ ବାହୁ ଯୋଡ଼ା ଗୁଡ଼ିକ କ'ଣ ସମାନ୍ତର, ତାହା ଏକ ସାମାନ୍ତରିକ କ୍ଷେତ୍ର। ସମାନ୍ତର କହିଲେ ଜାଣିଛ, ଦୁଇଟି ସରଳରେଖା ପରସ୍ପରକୁ କ'ଣ ଆଦୌ ଛେଦ କରନ୍ତି ନାହିଁ। ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି, ତାହେଲେ ସେମାନଙ୍କୁ କ'ଣ କୁହାଯାଏ? ସମାନ୍ତର ସରଳରେଖା। ଏଇ এবି ଏବଂ କ'ଣ ଡିସି ଏମାନେ ସମାନ୍ତର ରହିଲେ ଏବଂ ଏଡି ସହିତ କିଏ ସମାନ୍ତର ରହିଲା? ବିସି ସମାନ୍ତର ରହିଲା। ତେଣୁ ABCD କୁ ଏକ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର। ଆଉ ସାମାନ୍ତରିକ କ୍ଷେତ୍ର ହେଲେ ତାହାର କ'ଣ ରହିବ? ଆମର ଅନ୍ତର୍ଦେଶଟି ମଧ୍ୟ ରହିବ। ତାହେଲେ ଯାଇକି ତାକୁ ଆମେ କ'ଣ କହିପାରିବା ନା, ସାମାନ୍ତରିକ କ୍ଷେତ୍ର ବୋଲି କହିପାରିବା। ତାହେଲେ ଦେଖ, ଏଇ ସାମାନ୍ତରିକ ଚିତ୍ର ସମ୍ବନ୍ଧରେ ବା ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧରେ ଆଉ କ'ଣ କ'ଣ ତଥ୍ୟ ରହୁଛି ଆମେ ଦେଖିବା ଏବଂ ଏଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଦରକାର। ତାହେଲେ ସାମାନ୍ତରିକ ଚିତ୍ର ମୁଁ କଲି। ସାମାନ୍ତରିକ ଚିତ୍ର କିପରି ଆମର ଅଙ୍କନ କରାଯିବ, ତାହାର ମୁଁ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବି, ଯେଉଁଟାକି ଆମେ ଜାଣିପାରିବା କିପରି ଭାବରେ ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିପାରିବା। ତାହେଲେ ଦେଖ, ଏ ସାମାନ୍ତରିକ ଚିତ୍ରର ଆମେ କହିଲେ ଦୁଇ ବିପରୀତ ଯୋଡ଼ା ବାହୁ କ'ଣ ସମାନ୍ତର। ତାହେଲେ এবି ସମାନ୍ତର ଡିସି ଏବଂ ଏଡି ସମାନ୍ତର କିଏ ହେଲା? ବିସି। ଏହାର ସାମାନ୍ତରିକ ଚିତ୍ରର କ'ଣ କ'ଣ ରହୁଛି ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ କ'ଣ ରହିଲା ନା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଯୋଡ଼ାକ ପରସ୍ପର ସମାନ। ବିପରୀତ ବାହୁ ଯୋଡ଼ା କହିଲେ ଆମର এবି ସହିତ କିଏ ବିପରୀତ ରହିଲା? ଡିସି। ଏବଂ ଏଡି ସହିତ କିଏ? ବିସି। ଏମାନଙ୍କର এবି ସହିତ କିଏ ହେବ ସମାନ ହେବ ନା, এবି ବାହୁର ଦୈର୍ଘ୍ୟ ସହିତ ଡିସି ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ଏଡି ବାହୁର ଦୈର୍ଘ୍ୟ ସହିତ ବିସି ବାହୁର ଦୈର୍ଘ୍ୟ ମଧ୍ୟ କ'ଣ ଆସିବ? ଆମର ସମାନ ଆସିବ। ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ଜାଣିପାରିଲେ? ଆଉ କ'ଣ ରହୁଛି ନା, ବିପରୀତ କ'ଣ କୋଣ ଗୁଡ଼ିକର ପରିମାଣ ସମାନ। ଅର୍ଥାତ୍ ବିପରୀତ କୋଣ କହିଲେ ଏ କୋଣର ପରିମାଣ ଯେତିକ ହେବ, ସି କୋଣଟିର ପରିମାଣ ମଧ୍ୟ କ'ଣ ହେବ? ସେତିକି ରହିବ ଏବଂ ବି କୋଣଟିର ପରିମାଣ ଯାହା ହେବ, ଡି କୋଣଟିର ପରିମାଣ ମଧ୍ୟ ତାହା ରହିବ। ତାହେଲେ ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ତାହେଲେ measurement of angle A is equal କି ହେଇଯିବ? ମେଜରମେଣ୍ଟ ଅଫ ଏଙ୍ଗେଲ ସି ହେବ। ଏବଂ ଆଉ କ'ଣ ହେବ ନା, ମେଜରମେଣ୍ଟ ଅଫ ଏଙ୍ଗେଲ ବି ସହିତ କିଏ ହେବ? ମେଜରମେଣ୍ଟ ଅଫ ଏଙ୍ଗେଲ କିଏ ଆସିବ ଆମର? ଡି ହେବ। ଆଉ କ'ଣ ରହୁଛି? ଏହାର ଆମେ କର୍ଣ୍ଣ ଜାଣିଛୁ ନା କର୍ଣ୍ଣ ଜାଣିନାହୁଁ? ଏହାର କର୍ଣ୍ଣ କିଏ କିଏ ନା, କର୍ଣ୍ଣ ଆମର ଏସି କର୍ଣ୍ଣ, ଆଉ ଗୋଟେ ରହିଲା କି ଆମର ବିଡି କର୍ଣ୍ଣ। ଏଇ କର୍ଣ୍ଣ ଦ୍ୱୟ ଦୁଇଟି ଯୋଉ କର୍ଣ୍ଣ ଏଇ ଓ ବିନ୍ଦୁରେ ଯଦି ଏମାନେ ଛେଦ କରୁଛନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା, ପରସ୍ପରକୁ କ'ଣ କରନ୍ତି? ଆମର ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଆମର ଡିଓ ଯେତିକ ହେବ, ବିଓ ମଧ୍ୟ ସେତିକ ହେବ ଏବଂ ଏଓ ଯେତିକ ହେବ, ସିଓ ମଧ୍ୟ ସେତିକ ହେବ। ହେଲା, କ'ଣ ରହିବ ଆମର? DO is equal to କିଏ ହେବ ଆମର? BO ହେବ ଏବଂ AO ର ଦୈର୍ଘ୍ୟ ସହିତ CO ର ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ଆମର? ସମଦ୍ୱିଖଣ୍ଡ କରନ୍ତି। ଏବଂ ଆଉ କ'ଣ ନା ଏଇ କର୍ଣ୍ଣଦ୍ୱୟର ଏଇଠି ଦେଖ, ଆମର କର୍ଣ୍ଣଦ୍ୱୟ ଏଠି ତାହେଲେ ଡି ଶୀର୍ଷବିନ୍ଦୁ, ଆଉ କିଏ ରହିଲା ଆମର? ବି ଶୀର୍ଷବିନ୍ଦୁ। ଏଇ ଯୋଉ ଆମର କର୍ଣ୍ଣ ଯୋଉ ରହିଲା, ପ୍ରତ୍ୟେକ କର୍ଣ୍ଣ ଏସି ଗୋଟେ କର୍ଣ୍ଣ, ଆଉ ଗୋଟେ କହିଲା କିଏ ରହିଲା ଆମର? ବିଡି କର୍ଣ୍ଣ। ତାହେଲେ ଏଇ କର୍ଣ୍ଣର ଶୀର୍ଷବିନ୍ଦୁ ଡି ରୁ ଯୋଉ ଆମେ ଲମ୍ବ ଅଙ୍କନ କରିବା କର୍ଣ୍ଣ ପ୍ରତି ଏବଂ ବି ବିନ୍ଦୁରୁ ମଧ୍ୟ ସେଇ କର୍ଣ୍ଣ ପ୍ରତି ଯୋଉ ଲମ୍ବ ଆମେ ଅଙ୍କନ କରିବା, ସେମାନଙ୍କର ଦୈର୍ଘ୍ୟ କ'ଣ ଆସିବ ଆମର? ସମାନ ଆସିବ। ଯେ ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା ବିପରୀତ କୌଣିକ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଅର୍ଥାତ୍ ଆମର ଯେ DM is equal to ସେଠି କିଏ ଆସିବ ଆମର? BN ହେବ। ହେଲେ DM is equal to କିଏ ଆସିବ ଆମର? BN ହେବ। ଆଉ କ'ଣ ରହୁଛି ନା ଆମର ଆଉ କ'ଣ ରହୁଛି ଦେଖ ନା ପ୍ରତ୍ୟେକ କର୍ଣ୍ଣ। ତାହେଲେ ଆମର ଦେଖ ଯେ ABCD ଯୋଉ ଆମର ସାମାନ୍ତରିକ ଚିତ୍ରଟି ରହିଲା, ଏ କର୍ଣ୍ଣ କ'ଣ କରୁଛି ଆମର? ଦେଖ, ଗୋଟିଏ କର୍ଣ୍ଣ କ'ଣ କରୁଛି ନା AB ସହିତ ଆମର DC ସମାନ ଏବଂ AD ସହିତ ଆମର କିଏ ରହିଲା? BC ସମାନ। ଯେଉଁ କର୍ଣ୍ଣ AC ରହିଲା, ଏହା ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି ଏବଂ ଏଇ ପ୍ରତ୍ୟେକ ତ୍ରିଭୁଜର କ'ଣ ରହୁଛି ଆମର? କ୍ଷେତ୍ରଫଳ କ'ଣ ରହିବ ଆମର? ସମାନ ରହିବ। ଅର୍ଥାତ୍ ଗୋଟିଏ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ, ଗୋଟିଏ କର୍ଣ୍ଣ। ତାହେଲେ ଏବେ ଆମେ କହିପାରିବା ଯେ ଦୁଇଟି କର୍ଣ୍ଣ କ'ଣ କରିବ ନା ଦୁଇଟି କର୍ଣ୍ଣ ଆମର ସାମାନ୍ତରିକ କ୍ଷେତ୍ରକୁ ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ ବା ଭାଗ କରେ। ଏବଂ ଆମର ଯେଉଁ ବର୍ଗକ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍ ଆକୃତି ବିଶିଷ୍ଟ କ୍ଷେତ୍ର, ଏମାନେ ମଧ୍ୟ ଗୋଟିଏ ଗୋଟିଏ ସାମାନ୍ତରିକ କ୍ଷେତ୍ର। ତେଣୁ ସାମାନ୍ତରିକ କ୍ଷେତ୍ରର ଯେଉଁ ତଥ୍ୟ ଗୁଡ଼ିକ ମୁଁ କହିଲି, ସେ ତଥ୍ୟ ଗୁଡ଼ିକ ଆମର ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର ଏବଂ ରମ୍ବସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ମନେ ରହିବ? ତାହେଲେ ଆଉ ଥରେ ମନେ ପକେଇବା ପାଇଁ ଦେଖିଦିଅ କ'ଣ ରହୁଛି ନା କ'ଣ ରହିଲା ନା ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ବିପରୀତ କୋଣମାନଙ୍କର ପରିମାଣ ସମାନ। ଆଉ କିଏ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ଆଉ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟି ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ଆଉ କ'ଣ ହୁଏ ନା ବର୍ଗକ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟ ଗୋଟିଏ ଗୋଟିଏ କ'ଣ ସାମାନ୍ତରିକ କ୍ଷେତ୍ର। ଫଳରେ ଏଇ ତଥ୍ୟ ଗୁଡ଼ିକ ସବୁ ଆମର କ'ଣ ହେବ? ରମ୍ବସ୍, ଆୟତ କ୍ଷେତ୍ର ଏବଂ ବର୍ଗକ୍ଷେତ୍ର ପାଇଁ ମଧ୍ୟ କ'ଣ ହେବ? ପ୍ରଯୁଜ୍ୟ ହେବ। ତାହେଲେ ଆମେ ସାମାନ୍ତରିକ କ୍ଷେତ୍ର ଏବଂ ସାମାନ୍ତରିକ ଚିତ୍ର ମଧ୍ୟରେ ଜାଣିଲେ। ଏବେ ସେ ସାମାନ୍ତରିକ କ୍ଷେତ୍ରରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା ଆମେ? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ABCD ଯଦି ଏକ ଆମର ସାମାନ୍ତରିକ କ୍ଷେତ୍ର ରହିଲା, ABCD ଏକ ସାମାନ୍ତରିକ କ୍ଷେତ୍ର ରହିଲା, ଏହାର କର୍ଣ୍ଣ ମୁଁ ନେଲି AC ଏବଂ ଏ ବିନ୍ଦୁରୁ ଏହାର BC ପ୍ରତି ମୁଁ ଲମ୍ବ ଅଙ୍କନ କଲି ଏ। ତାହେଲେ ଦେଖ, ପ୍ରଥମେ ଦେଖ ନା ABCD ସାମାନ୍ତରିକ କ୍ଷେତ୍ର ଆମର ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଛି। ଗୋଟିଏ ହେଲା ABC ତ୍ରିଭୁଜ, ଆଉ ଅନ୍ୟଟି ହେଲା ଆମର ADC ତ୍ରିଭୁଜ। ଏବଂ ABC ତ୍ରିଭୁଜ ଆଉ ADC ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ଆମେ ପୂର୍ବରୁ ଜାଣିଲେ। ତାହେଲେ ଆମର ସାମାନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ କ'ଣ ହେଇଯିବ ନା ABC ତ୍ରିଭୁଜର କ୍ଷେତ୍ରଫଳ ଗୁଣନ କିଏ ହେଇଯିବ ଆମର? 2 ହେଇଯିବ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିଏ ଆସିବ? 2 ଇଣ୍ଟୁ କିଏ ହବ? ABC ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟି ଯାକ କ୍ଷେତ୍ରଫଳ ହେଲେ ସମାନ ଏବଂ ଦୁଇଟା ସାରାର କ୍ଷେତ୍ରଫଳ ମିଶିଲେ ଯାଇକି ଆମର ସାମାନ୍ତରିକ କ୍ଷେତ୍ରର କ'ଣ ହେବ? କ୍ଷେତ୍ରଫଳ ହେବ। ତାହେଲେ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ଏଠି ହେଉଛି ନା ହାଫ ଇଣ୍ଟୁ ଭୂମି ରହିଲା BC into ଉଚ୍ଚତା କିଏ ଆମର? M। ତାହେଲେ ଏଇଠି ଦେଖ, 2 2 କଟିଗଲା। ତାହେଲେ କିଏ ହେଲା ନା BC into କିଏ ଆସିଲା ଆମର?
BC ହେଲା କିଏ ନା ସାମାନ୍ତରିକ କ୍ଷେତ୍ରର ବାହୁ ଏବଂ AM କିଏ ହେଲା ନା ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ ରହିଲା। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ରହିଲା ନା ଏକ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ କ'ଣ ଉଚ୍ଚତା। ଏବଂ କ୍ଷେତ୍ରଫଳର ଏକକ ସବୁବେଳେ ମୁଁ କହିଛି କି ଏକକ ଆମର ବର୍ଗ ଏକକ। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଯଦି ଏହା ଆମର କ'ଣ ରହିଲା, ଆମର କର୍ଣ୍ଣ ପ୍ରତି ଯଦି ଆମର ଲମ୍ବ ରହିବ, କର୍ଣ୍ଣ ପ୍ରତି ଲମ୍ବ ରହିବ, ପୂର୍ବରୁ କୁହାଯାଇଥିଲା ଏ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ଆସିବ ଆମର ସମାନ ହେବ। ତାହେଲେ ଏଠି ସେ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ ଇଣ୍ଟୁ, ସେତେବେଳେ କିଏ ଆସିବ? ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ ଆମର ନା ହାଫ ଇଣ୍ଟୁ କିଏ ଆସିବ? ABC ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କିଏ? ହାଫ ଇଣ୍ଟୁ AC into କିଏ ହେବ? AC into ତା ପ୍ରତି ଲମ୍ବ କିଏ? BM। ତାହେଲେ ଦୁଇ ଦୁଇ କଟିଗଲା, ତାହେଲେ କିଏ ହେଲା ଆମର AC into କିଏ? AC into କିଏ ଆସିଯାଉଛି ଆମର? AC into କିଏ? BM। ଅର୍ଥାତ୍ AC ହେଲା କିଏ? କର୍ଣ୍ଣ, ଏବଂ BM ହେଲା କିଏ? କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ କିଏ ରହିଲା ଆମର ଲମ୍ବ। ତାହେଲେ ଆଉ ଏକ ସୂତ୍ର କ'ଣ ପାଇବା ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ଏହି କର୍ଣ୍ଣ ଉପରେ ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଯେତେବେଳେ ଆମର କର୍ଣ୍ଣ ଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ରହିଥିବ, ଯେତେବେଳେ ବାହୁ ଥିବ ଏବଂ ବାହୁ ପ୍ରତି ଆମର ଲମ୍ବ ଥିବ, ସେତେବେଳେ ଆମର ବାହୁର ଦୈର୍ଘ୍ୟ ଇଣ୍ଟୁ କିଏ? ବାହୁ ପ୍ରତି ଅଙ୍କିତ ଲମ୍ବ କ୍ଷେତ୍ରଫଳ ସୂତ୍ର। ଏବଂ କର୍ଣ୍ଣ ଯଦି ଥିବ କ'ଣ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ରହିଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏବେ ଦେଖିବା ଯଦି ଆମର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଥିବ ତାହେଲେ ଆମେ କିପରି ବାହାର କରିବା। ତାହେଲେ ABCD ଯଦି ଏକ ଆମର ସାମାନ୍ତରିକ ଚିତ୍ର ରହିଲା, ABCD ଏକ ସାମାନ୍ତରିକ ଚିତ୍ର ରହିଲା, ଏହାର AC କର୍ଣ୍ଣ ଏବଂ BD କର୍ଣ୍ଣର ଛେଦବିନ୍ଦୁ ଏବଂ ଓ ବିନ୍ଦୁରୁ ଏହି ବାହୁ ପ୍ରତି ଅଙ୍କିତ ଲମ୍ବ ରହିଲା। ଓ ବିନ୍ଦୁରୁ ଏହି ବାହୁ ପ୍ରତି କ'ଣ ରହିଲା ଆମର ଲମ୍ବ ରହିଲା। ତାହେଲେ ଏଠି କ'ଣ ରହିଲା ଆମର ସାମାନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ କ'ଣ ହେବ ନା ଚାରି ଗୋଟି ଆମର ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ଯାଇକି ହେବ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିଏ ଆସିବ ଆମର କ୍ଷେତ୍ରଫଳଟି ନା 4 ଗୁଣନ କିଏ ହବ ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ OBC ତ୍ରିଭୁଜର କ'ଣ କ୍ଷେତ୍ରଫଳ। ତାହେଲେ OBC ତ୍ରିଭୁଜଟିର କ୍ଷେତ୍ରଫଳ କିଏ ହେଲା ନା OBC ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ହେଲା କି ABC ଏବଂ ଅଙ୍କିତ ଉଚ୍ଚତା କିଏ ହେଲା ଆମର OM। ତାହେଲେ ଦେଖ ଏଠି ଆମର କଟି ଯାଉଛି 4 2ରେ, ତାହେଲେ 2 ଇଣ୍ଟୁ କିଏ ହେଲା ଆମର BC ରହିଲା ଇଣ୍ଟୁ କିଏ ହେଲା ଆମର OM। ଯଦି ଆମର ଦୁଇଟି କ'ଣ ରହିବ ଆମର କର୍ଣ୍ଣ ରହିବ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ବାହୁ ପ୍ରତି ଲମ୍ବ ରହିଥିବ, ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ ନା ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ କ'ଣ ହେବ ନା 2 ଇଣ୍ଟୁ କିଏ ହେବ ଆମର ବାହୁର ଦୈର୍ଘ୍ୟ ଇଣ୍ଟୁ କିଏ ହେଲା OM କିଏ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ କିଏ ଲମ୍ବର ଦୈର୍ଘ୍ୟ ରହିବ। ଜାଣିପାରିଲେ? ଆଉ କ'ଣ ରହୁଛି ଦେଖିବା ତାର କ୍ଷେତ୍ରଫଳ ସୂତ୍ର ଆଉ କ'ଣ ରହୁଛି? ଆଉ କ'ଣ ରହିଲା ଦେଖ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଉ କ'ଣ ରହିଲା ଦେଖ ନା ABCD ଯଦି ଏକ ସାମାନ୍ତରିକ କ୍ଷେତ୍ର ହୁଏ, BC ବାହୁକୁ ମୁଁ ସ୍ମଲ୍ ଏ ନେଲି, କର୍ଣ୍ଣ AC କୁ ସ୍ମଲ୍ ବି ଏବଂ AB ବାହୁକୁ ମୁଁ କ'ଣ ନେଲି ସ୍ମଲ୍ ସି ନେଲି। ତାହେଲେ ଏହାର କ୍ଷେତ୍ରଫଳ ଆମେ କିପରି ବାହାର କରିବା ନା ଏହାର କ୍ଷେତ୍ରଫଳ ଦେଖ ଏଇ ତ୍ରିଭୁଜର ଆମର ତିନି ବାହୁର ଦୈର୍ଘ୍ୟ ଦିଆହେଇଛି, BC ପାଇଲୁ, AB ପାଇଲୁ, AC ପାଇଲୁ, ତାହେଲେ ଏହାର କ୍ଷେତ୍ରଫଳ ଆମେ ବାହାର କରିପାରିବା, ଯୋଉଟାକି ହେରନଙ୍କ ସୂତ୍ର ସାହାଯ୍ୟରେ ଆମେ ବାହାର କରିପାରିବା। ଏଇ ଗୋଟାର କ୍ଷେତ୍ରଫଳ ବାହାର କଲେ ଏବଂ ଏହାର କ୍ଷେତ୍ରଫଳ ସହିତ ADC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ, ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ADC ତ୍ରିଭୁଜର କ'ଣ କ୍ଷେତ୍ରଫଳ ସମାନ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କିଏ ହେବ ନା 2 ଇଣ୍ଟୁ କିଏ ଆସିବ ଆମର ABC ତ୍ରିଭୁଜର କ୍ଷେତ୍ରଫଳ, 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳଟି ସୂତ୍ରଟି କିଏ ନା S into S minus A S minus B S minus C ର କ'ଣ ସ୍କୋୟାର ରୁଟ୍ ଥିଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଯଦି ଆମର ଦୁଇ ଗୋଟି କର୍ଣ୍ଣ ଥିବ, କ'ଣ ରହିଥିବ ଆମର ଦୁଇ ଗୋଟି କର୍ଣ୍ଣ ଥିବ, ତାହେଲେ ଦୁଇ ଗୋଟି କର୍ଣ୍ଣର ଦୈର୍ଘ୍ୟ ଦିଆହେଉଛି, ABCD ସାମାନ୍ତରିକ କ୍ଷେତ୍ରର ଦୁଇ ଗୋଟି କର୍ଣ୍ଣ ଦିଆଗଲା, ଅର୍ଥାତ୍ ଏସିର ଦୈର୍ଘ୍ୟ ଦିଆଗଲା ଏବଂ ବିଡିର ଦୈର୍ଘ୍ୟ ଦିଆଗଲା। ତାହେଲେ ଓସି କ'ଣ ହେବ? ଏସିର ଅଧା ହେବ ଏବଂ ଓବି ବା ବିଓ କ'ଣ ହେବ ନା ବିଡିର ଅଧା ହେବ। ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଉଛି, ଅର୍ଥାତ୍ ଏଇ ବାହୁର ଦୈର୍ଘ୍ୟ ପାଇଲେ, ଏଇ ବାହୁର ଦୈର୍ଘ୍ୟ ପାଇଲେ, ଏଇ ବାହୁର ଦୈର୍ଘ୍ୟ ପାଇଲେ, ତିନିଟା ବାହୁର ଯଦି ଆମେ ଦୈର୍ଘ୍ୟ ପାଇବା ତାହେଲେ କ'ଣ ହେଇଯିବ? ଆମର ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା ଏବଂ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ନା 4 ଇଣ୍ଟୁ କ'ଣ ଆସିବ ସେତେବେଳେ? ଓବିସି ତ୍ରିଭୁଜର କ୍ଷେତ୍ରଫଳ ହେବ। ଅର୍ଥାତ୍ ଦୁଇଟି କର୍ଣ୍ଣ ଯଦି ଥିବ ଏବଂ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଦି ଦିଆଯାଇଥିବ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଥିବ, ତାହେଲେ କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଇଣ୍ଟୁ କିଏ କରିବା 4, ତାହେଲେ ଯାଇକି କିଏ ହେଇଯିବ ଆମର ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଠିକ ଅଛି, ସୂତ୍ର ଗୁଡ଼ିକ ଆମେ ମନେ ରଖିବା। ତାହେଲେ ଏହାର ପରବର୍ତ୍ତୀ କ୍ଲାସରେ ଏହାର ପ୍ରୟୋଗରେ, ଏହି ସୂତ୍ର ଗୁଡ଼ିକର ପ୍ରୟୋଗରେ ଆମେ କିଛି ପ୍ରଶ୍ନର କ'ଣ କରିବା, ସମାଧାନ କରିବା। ଧନ୍ୟବାଦ।